କାଳୁଆ_ଯାତ୍ରାରେ ହତ୍ୟା ଷଡ଼ଯନ୍ତ୍ର, କୁମାର ପୂର୍ଣ୍ଣିମାରେ କାମ_ତମାମ୍। ସାକ୍ଷୀ କହିଲେ କାଳରାତିର କାହାଣୀ। ବହୁ ଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡରେ ଏ ହେଉଛି ପୋଲିସର ଫାଇନାଲ ଚାର୍ଜସିଟ୍, ଯେଉଁଥିରେ ହତ୍ୟା ପଛର କାରଣ ଓ କାର୍ଯ୍ୟାନୁଷ୍ଠାନ ନେଇ କୋର୍ଟକୁ ଦିଆଯାଇଛି ଗୋଟି ଗୋଟି କରି ପୂରା ତଥ୍ୟ। କୁମାର ପୂର୍ଣ୍ଣିମାର 3ରୁ 4 ଦିନ ପୂର୍ବରୁ ଗୋସାଣୀ ନୂଆଗାଁ କାଳୁଆ_ଯାତ୍ରାରେ ହୋଇଥିଲା ମର୍ଡରର ପ୍ଲାନ୍। ଏକାଠି ହୋଇଥିଲେ ବିକ୍ରମ ପଣ୍ଡା, ପିଣ୍ଟୁ ଦାସ, ମଦନ ଦଳେଇ, ମଳୟ ବିଷୋୟୀ ଓ ଶୂନ୍ୟଚନ୍ଦ୍ର ଦାସ। 6ରୁ 7 ମାସ ଧରି ପୀତବାସକୁ କାହିଁକି ରାସ୍ତାରୁ ହଟେଇ ପାରୁନ, ବିବ୍ରତ ଥିବା ବିକ୍ରମ ଅନ୍ୟ ସହଯୋଗୀଙ୍କୁ ପ୍ରଶ୍ନ କରିଥିଲେ। ଆଉ କୁମାର ପୂର୍ଣ୍ଣିମା ରାତି ଅର୍ଥାତ୍ ଅକ୍ଟୋବର 6 ତାରିଖରେ ପୀତବାସଙ୍କ ଲେଖା ଛିଡ଼ିବା ନେଇ ନିଷ୍ପତ୍ତି ହୋଇଥିଲା। ଶେଷରେ ସେଇଦିନ ହିଁ ପୀତବାସକୁ ଗୁଳି କରି ହତ୍ୟା କରିଥିଲେ ଅଭିଯୁକ୍ତ। ସାକ୍ଷୀଙ୍କ ବୟାନ ଆଧାରରେ ଫାଇନାଲ ଚାର୍ଜସିଟ୍ରେ ଏସବୁ ଦର୍ଶାଇଛି ପୋଲିସ।
ଦୁଇ ଜଣଙ୍କ ସାକ୍ଷୀ ଠାରୁ ଏମାନେ ବୟାନ ଦେଇ ରଖିଛନ୍ତି ଯେ ଏମାନେ ସେ ସମୟରେ କାଳୁଆ_ଯାତ୍ରାରେ କଥା ହେଉଥିଲେ, ହେଲା ମଦନ ମୋହନ ଦଳେଇ ଏବଂ ଅନ୍ୟମାନେ ମିଶିକି କଥା ହେଉଥିଲେ ଯେ ପୀତବାସ ପଣ୍ଡା କାମ ସାରିଦିଅ ବୋଲି। କିନ୍ତୁ ସମ୍ପୂର୍ଣ୍ଣ ମିଥ୍ୟା ଘଟଣା। ଏଇଥିପାଇଁ ମିଥ୍ୟା ଘଟଣା ଯେ ସେ ସମୟରେ ମଦନ ଦଳେଇ ବ୍ରହ୍ମପୁରରେ ହିଁ ନଥିଲେ, ଏଇଠୁ 1300 କିଲୋମିଟର ଦୂର ମହାକାଳେଶ୍ୱର ମନ୍ଦିର ଦେଖିବାକୁ ସେ ଯାଇଥିଲେ।
ହ୍ବାଟସଆପ୍ ଗ୍ରୁପରେ ହେଉଥିଲା ଚାଟିଂ। 3 ଥର କଥା ହୋଇଥିଲେ 5 ଅଭିଯୁକ୍ତ। ପୋଲିସ ହାତରେ ଯେପରି ଧରା ନ ପଡ଼ିବେ ସେଥିପାଇଁ ସାଧାରଣ କଲ୍ ପରିବର୍ତ୍ତେ ହ୍ୱାଟ୍ସଆପ୍ରେ କଥା ହେଉଥିଲେ ଅଭିଯୁକ୍ତ। ପୀତବାସକୁ ରାସ୍ତାରୁ ହଟେଇବାକୁ ହ୍ୱାଟ୍ସଆପ୍ରେ ସିକ୍ରେଟ୍ ଚାଟିଂ କରୁଥିଲେ ବିକ୍ରମ, ମଦନ, ଯୋଗୀ, ପିଣ୍ଟୁ ଓ ମଳୟ। 2025 ସେପ୍ଟେମ୍ବର 11, ଅକ୍ଟୋବର 2 ଓ 11 ତାରିଖରେ ଏହି 5 ଜଣ ହ୍ୱାଟ୍ସଆପ୍ କଲ୍ରେ କଥା ହୋଇଥିଲେ। ହତ୍ୟା ପୂର୍ବରୁ ଓ ପରେ ହତ୍ୟାକାରୀ ଓ ସୁପାରିଦାତାଙ୍କ ସିଡିଆର୍ ପୋଲିସ ହାତରେ ଲାଗିଛି। ପ୍ଲାନ୍, ରେକି ଓ ଏକ୍ଜିକ୍ୟୁସନ ସବୁକିଛି ଏଥିରେ ହୋଇଥିବା ପୋଲିସ ଦର୍ଶାଇଛି। ତେବେ ଏହି ସିଣ୍ଡିକେଟ୍ ହିଁ ପୀତବାସ ହତ୍ୟାକାଣ୍ଡ ଲାଗି ସୁପାରି ଦେଇଥିବା ଓ ଦୁଇ ଦୁଇ ଥର ସୁଟର ମଗେଇଥିବାର ପୂରା କାହାଣୀ ରହିଛି ଚାର୍ଜସିଟ୍ରେ।
ହତ୍ୟାକାଣ୍ଡର ପୂର୍ବରୁ ଏବଂ ପରେ ଯେତେବେଳେ ଅଭିଯୁକ୍ତମାନଙ୍କ ଭିତରେ ସିକ୍ରେଟ୍ ହ୍ୱାଟ୍ସଆପ୍ ଚାଟିଂ ଏବଂ କଲିଂ ଚାଲିଥିଲା, ତାର ପୁରା ପ୍ରମାଣ ପୁଲିସ ପାଖରେ ପାଇଥିବାର ଦାବି କରାଯାଉଛି। ଏବେ ଦେଖିବାର କଥା ଏସବୁ କୋର୍ଟରେ କେତେ ସଷ୍ଟେନ୍ କରୁଛି। କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।